ଆଜି ପବିତ୍ର ଘୋଷଯାତ୍ରା। ରତ୍ନ ସିଂହାସନ ଛାଡ଼ି ଗୁଣ୍ଡିଚା ମନ୍ଦିର ଯାଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ରଥ ପଥ ସବୁ ପ୍ରସ୍ତୁତ। ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛି ଆଡ଼ପ ମଣ୍ଡପ। ଏହି ପରିପ୍ରେକ୍ଷୀରେ ସାରା ବିଶ୍ୱରେ ଆଜି ରଥଯାତ୍ରା ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଏହି ପର୍ବ। ନବରଙ୍ଗପୁର ଜିଲ୍ଲାର ପୁରପଲ୍ଲୀରେ ରଥଯାତ୍ରା ଧୁମଧାମରେ ପାଳନ ହେଉଥିବା ବେଳେ ଜିଲ୍ଲାର ପ୍ରମୁଖ ସହର ଭାବେ ପରିଚିତ ଉମରକୋଟଠାରେ ମଧ୍ୟ ଏହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଏଥିପାଇଁ ସାରା ଉମରକୋଟ ଚଳଚଞ୍ଚଳ ହୋଇପଡ଼ିଛି। ହଜାର ହଜାର ଭକ୍ତଙ୍କ ସମାଗମରେ ବିଗ୍ରହମାନଙ୍କ ପହଣ୍ଡି କାର୍ଯ୍ୟ ସମାପ୍ତ ହୋଇଛି। ସ୍ଥାନୀୟ ତହସିଲଦାର ତଥା ଆଣ୍ଡାମେଣ୍ଟ କମିଟିର ସଭାପତି ପ୍ରଥମେ ରୀତି ମୁତାବକ ଛେରା ପହଁରା କରିବା ପରେ ତିନି ବିଗ୍ରହଙ୍କୁ ରଥାରୂଢ଼ କରାଯାଇଥିଲା। ଏହି ଅବସରରେ ଭଜନ କୀର୍ତ୍ତନ, ହୁଳହୁଳି ସହ ଶଙ୍ଖ ଧ୍ୱନିରେ ଚତୁଃପାର୍ଶ୍ୱ ଫାଟି ପଡୁଥିଲା। ଆଉ ମାତ୍ର କିଛି ସମୟ ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ତହସିଲଦାର ତଥା ଆଣ୍ଡାମେଣ୍ଟ କମିଟିର ସଭାପତି ଶ୍ରୀ ଧର୍ମରାଜ ମାଝୀ କହିଛନ୍ତି।
ଜାଣନ୍ତି, ଉମରକୋଟ ସହର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମ, ବହୁତ ଖୁସିର ସହିତ ରଥଯାତ୍ରା ପାଳନ କରାଯାଉଛି ଏବଂ ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ଲୋକ ଏଠି ଜମା ହୋଇଛନ୍ତି। ବର୍ତ୍ତମାନ ପହଣ୍ଡି ବର୍ତ୍ତମାନ ଶେଷ ହୋଇଯାଇଛି। ଆଉ କିଛି ସମୟ ପରେ ଆମର ରଥଯାତ୍ରା ଆରମ୍ଭ।
ଏଥିସହ ରଥଯାତ୍ରାରେ କିପରି ହଜାର ହଜାର ଭକ୍ତଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଆଇଆଇସି ଶ୍ରୀ ବୀରେନ୍ଦ୍ର ସେନାପତି କହିଛନ୍ତି। ଏଠାରେ ସୂଚନା ଥାଉ କି ବର୍ଷା ଯୋଗୁଁ ପହଣ୍ଡି କାର୍ଯ୍ୟକ୍ରମ ସାମାନ୍ୟ ବିଳମ୍ବ ହୋଇଛି।
ଏଠି ବହୁ ଆଡ଼ମ୍ବରରେ ଆମ ରଥଯାତ୍ରାରେ ପାଳିତ ହୁଏ। ଆଉ ଚଳିତ ବର୍ଷ ମଧ୍ୟ ବହୁ ଜନସମାଗମ ହେବାର ଆଶଙ୍କା, ମାନେ ଆମେ ଅନୁମାନ କରୁଛୁ ଆରାଉଣ୍ଡ 12,000 15,000ରୁ ଅଧିକ ଲୋକ ମଧ୍ୟ ହେଇପାରନ୍ତି। ତା ପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ପହଣ୍ଡି କାର୍ଯ୍ୟକ୍ରମ ସମାପ୍ତ ହେଇଛି ଏବଂ ଆମର ଠିକ୍ 3ଟା ବେଳକୁ ଆମ ରଥଟଣା କାର୍ଯ୍ୟକ୍ରମ ହେବ। ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଇନସାଇଡ୍ କର୍ଡନ, ରଥ ଚାରିପଟେ ଯାହା ଯାହା ରିକ୍ୱାରମେଣ୍ଟ ଅଛି ଆମେ କରିଛୁ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଡିଟେଲ୍ ହେଇଛନ୍ତି। ଆମେ ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ ସବୁ ଜିନିଷ ଭଲରେ ହେବ।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।